ଶ୍ରେୟାସ ଆୟାରଙ୍କ ପ୍ରତି ଅନ୍ୟାୟ କରାଯାଉଛି କି? ଏ ପ୍ରଶ୍ନ ସେତିକି ବେଳେ ଉଠୁଛି ଯେତେବେଳେ କି ଇଶାନ କିଷାନ ଗତକାଲି ମ୍ୟାଚ୍ରେ ତାଙ୍କୁ ରେଷ୍ଟ ଦିଆଗଲା। ଇଶାନ କିଷାନ ହେଉଛନ୍ତି ନମ୍ବର 3 ବ୍ୟାଟର ବର୍ତ୍ତମାନ ଟି20 ସ୍କ୍ୱାଡ୍ର। ଇଶାନ କିଷାନଙ୍କ ବଦଳରେ ଶ୍ରେୟାସ ଆୟାରଙ୍କୁ ଖେଳାଯିବ ବୋଲି ଅନେକ ଚର୍ଚ୍ଚା ହେଉଥିଲା, କାରଣ ଜଣେ ବ୍ୟାଟର ଯାଇଛନ୍ତି, ତାଙ୍କ ଜାଗାରେ ଆଉ ଜଣେ ବ୍ୟାଟର ରିପ୍ଲେସ୍ କରିବେ। କିନ୍ତୁ ଟିମ୍ ଇଣ୍ଡିଆ ତାହା ନକରି ଜଣେ ଅତିରିକ୍ତ ବୋଲରଙ୍କୁ, ହର୍ଷିତ ରାଣାଙ୍କୁ ଟିମ୍ରେ ସୁଯୋଗ ଦେଲା, ଯାହାଫଳରେ କି ଟିମ୍ ଇଣ୍ଡିଆ ତାର ଫଳ ମଧ୍ୟ ଭୋଗିଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 215 ରନ୍ କରିଥିଲା, ଭାରତ 165 ରନ୍ରେ ଅଲ୍ ଆଉଟ୍ ହୋଇଗଲା। କାରଣ ଗତ ତିନୋଟି ମ୍ୟାଚ୍ରେ ଉପରେ ଯେଉଁମାନେ ବ୍ୟାଟିଂ କରୁଥିଲେ, ଚମତ୍କାର ବ୍ୟାଟିଂ କରୁଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ଇଶାନ କିଷାନଙ୍କ କଥା କୁହନ୍ତୁ କିମ୍ବା ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ। ଗତକାଲି ମ୍ୟାଚ୍ରେ କିନ୍ତୁ ଅଭିଷେକ ଶର୍ମା ଶୂନରେ ଆଉଟ୍ ହୋଇଗଲେ। ସଞ୍ଜୁ ସାମସନ ମଧ୍ୟ ଖାସ୍ କରିପାରିଲେନି। ସୂର୍ଯ୍ୟକୁମାର ଯାଦବ 8 ରନ୍ କରି ଆଉଟ୍ ହୋଇଗଲେ। ରିଙ୍କୁ ସିଂ 39, ହାର୍ଦ୍ଦିକ ପାଣ୍ଡ୍ୟା 2। କେବଳ ଶିବମ ଦୁବେକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ଏତେ ଚମତ୍କାର ପ୍ରଦର୍ଶନ କରିପାରିଲେନି, ଯାହାଫଳରେ କି ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହୋଇଗଲା। ହର୍ଷିତ ରାଣାଙ୍କୁ ରିପ୍ଲେସମେଣ୍ଟ ଭାବରେ ଖେଳାଯାଇଥିଲା। ହର୍ଷିତ ରାଣା କାଲି କିନ୍ତୁ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ଠିକ୍ଠାକ୍ ମାଡ଼ ଦେଇଛନ୍ତି ନ୍ୟୁଜିଲାଣ୍ଡର ବ୍ୟାଟରମାନେ। ହର୍ଷିତ ରାଣା 4 ଓଭର ବୋଲିଂ କରିଛନ୍ତି, 54 ରନ୍ ଖାଇଛନ୍ତି। ସବୁଠାରୁ ଅଧିକା ରନ୍ ଦେଇଛନ୍ତି ହର୍ଷିତ ରାଣା। ଆଉ ତାପରେ ଏବେ ଫ୍ୟାନ୍ସ ମାନେ ପଚାରୁଛନ୍ତି, ଶ୍ରେୟାସ ଆୟାରକୁ କାହିଁକି ଖେଳଉନ? କାରଣ ଚାରିଟି ମ୍ୟାଚ୍ ହେଇଯିବ, ଶ୍ରେୟାସ ଆୟାର ସ୍କ୍ୱାଡ଼ରେ ଥାଇକି ମଧ୍ୟ କେବଳ ବେଞ୍ଚ ଗରମ କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଉଛି ନା ନାହିଁ? କମେଣ୍ଟ କରି ଜଣାନ୍ତୁ।